ବାଲେଶ୍ୱର ଉପନିର୍ବାଚନ ବିଜେପିର ପ୍ରଚାର ମଙ୍ଗ ଧରିବେ ବରିଷ୍ଠ ନେତା ରଘୁନାଥ ମହାନ୍ତି। ତାଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ ଭାବରେ ଘୋଷଣା କରିଛି ବିଜେପି। 13 ଜଣିଆ ପ୍ରଚାର କମିଟିର ଅଧ୍ୟକ୍ଷ ଭାବେ ରଘୁନାଥଙ୍କୁ ଦାୟିତ୍ୱ ମିଳିଛି। ବାଲେଶ୍ୱର ସଦର ଉପନିର୍ବାଚନରେ କେମିତି ପ୍ରଚାର କରାଯିବ, କିଏ କିଏ ରହିବେ ପ୍ରଚାର କରିବେ ଏବଂ ଲୋକଙ୍କଠାରୁ କେଉଁ ପ୍ରସଙ୍ଗ ନେଇ ଭୋଟ ମଗାଯିବ, ତାର ପୁରା ଦାୟିତ୍ୱ ରହୁଛି ରଘୁନାଥଙ୍କ କାନ୍ଧ ଉପରେ। ପୁତ୍ରବଧୂଙ୍କ ସହିତ ବିବାଦ ଭିତରକୁ ଟଣା ହୋଇ ମନ୍ତ୍ରୀପଦ ହରାଇଥିଲେ ସେ। 2014 ନିର୍ବାଚନରେ ଟିକେଟ୍ରୁ ବଞ୍ଚିତ ହେବା ପରେ 2019 ନିର୍ବାଚନରେ ଶ୍ରୀ ମହାନ୍ତି ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଗତ ସାଧାରଣ ନିର୍ବାଚନରେ ବିଜେପିରେ ସାମିଲ ହୋଇ ବସ୍ତା ଆସନରୁ ଲଢ଼ିଥିଲେ ରଘୁନାଥ ମହାନ୍ତି। ହେଲେ ନିର୍ବାଚନରେ ସେ ପରାଜୟ ବରଣ କରିଥିଲେ। ଏଥର ଉପନିର୍ବାଚନ ପାଇଁ ବିଜେପି ନିକଟରେ ଆୟୋଜିତ କୌଣସି ଦଳୀୟ ବୈଠକରେ ରଘୁନାଥ ଯୋଗ ଦେଇନଥିଲେ। ଏହାରି ଭିତରେ ତାଙ୍କୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଥିଲା। ଆଜି ରଘୁନାଥଙ୍କୁ ବାଲେଶ୍ୱର ସଦର ଉପନିର୍ବାଚନର ବିଜେପି ଗୁରୁ ଦାୟିତ୍ୱ ଦେଇଛି।